ସ୍ପେଶାଲ ଚାଟ୍, ଲିଙ୍ଗରାଜ ସ୍ପେଶାଲ ଚାଟ୍। ଆମର ଏଇଟା ହେଉଛି ରୂପାଲି ଛକ। ଭିଡ଼ ଦେଖିପାରୁଥିବେ, ୱିକ୍ ଡେଜ୍ରେ କେତେ ଭିଡ଼। ଚାଲନ୍ତୁ ଆକୁ ଫିନିଶ୍ କରିବା, ତାପରେ ସଞ୍ଜୟ ଭାଇକୁ ପଚାରିବା ମୁଭିଟା କେମିତି ଲାଗିଲା। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my new vlog. ସାଙ୍ଗମାନେ, ମୁଁ ଆସି ପହଞ୍ଚି ଯାଇଛି ଉତ୍କଳ ଗ୍ୟାଲେରିଆ ମଲ୍, ଯେଉଁଟାକି ଆମ କଳ୍ପନା ଛକରେ ଅଛି। ତ ଆଜି ମେହେରମୁଣ୍ଡାରେ ଗୋଟେ ପ୍ରମୋସନ୍ ଅଛି। ସବୁ ଆମର ଆସିଛନ୍ତି ଗାଁରୁ, ବୁଣାକାର ଗାଁରୁ ବହୁତ ଜଣ ମା ମାଉସୀମାନେ ଆସିଛନ୍ତି, ଭାଇମାନେ ବି ଆସିଛନ୍ତି ସବୁ, ଜ୍ୟୋତି ଭାଇ, ରାକେଶ ଭାଇ। ଯିବା ଉପରେ ଯାଇ ଦେଖିବା କେମିତି କ'ଣ ପ୍ରମୋସନ୍ ଚାଲିଛି। ଆପଣ ବି ବ୍ଲଗ୍ଟା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, PVR ବାହାରେ ଭିଡ଼ ଦେଖନ୍ତୁ ମେହେରମୁଣ୍ଡା ପାଇଁ। ଆମେ ବି ଯିବା ଏନେକେ ସୁଟ୍ କରିବା। ଭାଇମାନେ ଏନେ ଆସିବେ ଆଉ ଟିକେ ପରେ ଦେଖା ହେବା, ସୁଟ୍ କରିବା ଭିତରେ ମୁଭି ଟିକେ ହେଲେ ଦେଖିବା, ଦେଖିକି ବାହାରିବା ଆଉ।
ଦୁଇ ନମ୍ବର, ଦୁଇ ନମ୍ବର ଏକ।
ତ ସାଙ୍ଗମାନେ, PVR ଭିତରେ ଆମେ ଅଛୁ। ଆଲିନ ମ୍ୟାମ୍ ଦେଖିପାରୁଥିବେ, ରୂପସା ବି, ରାକେଶ ଭାଇ ଏଇଠି ନନ୍ଦିଘୋଷ ଟିଭିକୁ ଇଣ୍ଟରଭ୍ୟୁ ଦେଉଛନ୍ତି। ଭିତରେ ଅଲରେଡ଼ି ଫିଲ୍ମ ଷ୍ଟାର୍ଟ ହେଇଗଲାଣି। ମୁଁ 2-3 ଥର ଦେଖି ସାରିଲାଣି, ଗଲେ ଆଉ ଟିକେ ଦେଖିବା ଆଉ। ଷ୍ଟାର୍ଟ।
ନହେଲେ ଆଉ କିଛି ବାଟ ମୋତେ ଦେଖାଯାଉନି।
ହବ ହବ, ଏଇଥର ନିଶ୍ଚୟ ହବ, ନିଶ୍ଚୟ ହବ। ଆମେ ସମସ୍ତେ ଟିକେ ଜୋର ଦେଇକି କାମ କରିବା। ଆଚ୍ଛା, ୟା ପାଇଁ କ'ଣ କିଛି ଚିନ୍ତା କରିଛ?
ଭାବିଛି। ସମସ୍ତେ ନିଜ ମୋବାଇଲ
ସାଙ୍ଗମାନେ, ମୁଁ ଆଜି ପ୍ରମୋସନରେ ଆସିଯାଇଛି ମେହେରମୁଣ୍ଡାର। ତ ସାଙ୍ଗମାନେ, ମୁଭି ପ୍ରିମିୟର ଷ୍ଟାର୍ଟ ହେଇଯାଇଛି। ପେପ୍ସି ସହିତ ପପକର୍ନ ବାହାରେ ଖାଉଛୁ। ଆଉ ଟିକେ ପରେ କିଛିଟା ସର୍ଟ ନେବାର ଅଛି, ନେଇକି ତାପରେ ଯିବା ବାହାରେ। ସନ୍ଧ୍ୟାବେଳେ ଦେଖିବା ଗୋଟେ ବାହାରେ ଗୋଟେ ଫୁଡ୍ ବ୍ଲଗ୍ ବି ହେବ ଆଜି। ଷ୍ଟେ କନେକ୍ଟେଡ଼, ପୁରା ବ୍ଲଗ୍ ଦେଖନ୍ତୁ।
କିଛି ୱେଷ୍ଟ ହେଇନି। ଭଗବାନ ଗୋଟେ ଦ୍ୱାର ବନ୍ଦ କରିଦେଲେ ଆଉ।
ହ୍ୟାଲୋ, ଓକେ।
ସାଙ୍ଗମାନେ, ମୁଭି ସରିଲା, ଭିଡ଼ ଦେଖିପାରୁଥିବେ। ଏଥିରେ ଗୋଟେ ବହୁତ ହି ଭଲ କଥା ଏଇଟା ଯେ ଆମ ଗାଁରୁ ଲୋକମାନେ ଆସୁଛନ୍ତି ଦେଖିବାକୁ ବହୁତ। ଆଉ ଦେଖିପାରୁଥିବେ, ମା ମାଉସୀ ମାନେ ଗାଁରୁ ବୁଣାକାର ମାନଙ୍କୁ ବହୁତ ଭଲ ପାଇବା ମିଳୁଛି। ଆଶା କରିବି ସମସ୍ତଙ୍କୁ ଭଲ ଲାଗୁଥିବ। ଆପଣ ବି ବୁକ୍ କରିକି ଯାଇକି ଦେଖନ୍ତୁ। ସବୁ ଦେଖନ୍ତୁ।
ତ ସାଙ୍ଗମାନେ, ମୁଭି ଦେଖିକି ପଳେଇ ଆସିଛୁ ଏଇନାକେ ରୂପାଲି ଛକ। ଏଇଠି ଗୋଟେ ଚାଟ୍ ଖାଇବା, ଚାଟ୍ ଖାଇକି ବାହାରିବା। ସାଙ୍ଗମାନେ, ରୂପାଲି ଛକ, ଲିଙ୍ଗରାଜ ସ୍ପେଶାଲ ଚାଟ୍, ଦୁଇଟା ସ୍ପେଶାଲ ଚାଟ୍ ମଗେଇ ଦେଇଛୁ, ଖାଇବା, ଖାଇକି ବାହାରିବା। ସାଙ୍ଗମାନେ, ମିକ୍ସ ସ୍ପେଶାଲ ଚାଟ୍, ଲିଙ୍ଗରାଜ ସ୍ପେଶାଲ ଚାଟ୍ ଆମର। ଏଇଟା ହେଉଛି ରୂପାଲି ଛକ। ଭିଡ଼ ଦେଖିପାରୁଥିବେ, ୱିକ୍ ଡେଜ୍ରେ କେତେ ଭିଡ଼। ଚାଲନ୍ତୁ ଆକୁ ଫିନିଶ୍ କରିବା, ତାପରେ ସଞ୍ଜୟ ଭାଇକୁ ପଚାରିବା ମୁଭିଟା କେମିତି ଲାଗିଲା। ସଞ୍ଜୟ ଭାଇ, ମୁଭିଟା କେମିତି ଲାଗିଲା?
ଭାଇ, ମୁଭି ତ ମୁଁ ଦେଖିଲି, ଭଲ ଥିଲା।
ହେଲା, ଷ୍ଟୋରିଟା କେମିତି ଲାଗିଲା?
ଷ୍ଟୋରିଟା ମୋତେ ବହୁତ ଭଲ ଲାଗିଲା, ଦୁଃଖ ବି ଲାଗିଲା।
ଏଇ ଇମୋସନାଲ ଷ୍ଟୋରିଟା ଥିଲା।
ଟିକେ ଇମୋସନାଲ ଥିଲା, କାହିଁକିନା ଆମର ଲକଡାଉନ ସମୟରେ ବହୁତ ଆମର କଷ୍ଟ ହିଁ ଯିଏ ପୁରା ପାଇଛନ୍ତି ବୁଣାକାର ମାନେ।
ବୁଣାକାର ମାନେ।
ତ ବହୁତ ଦୁଃଖ ଲାଗିଲା। ତାଙ୍କ ଉପରେ ବି ସିନ୍ଟା ବନେଇଛନ୍ତି, ଲୋକଙ୍କ ନଜରକୁ ଆଣିଲେ, ତାଙ୍କ ପାଇଁ ବହୁତ ବି ଧନ୍ୟବାଦ ପ୍ରଡ୍ୟୁସର ସାର୍ଙ୍କୁ।
ଜ୍ୟୋତି ଭାଇଙ୍କର ଆଉ ଗୋଟେ ଆମର ସୁଶାନ୍ତ ଭାଇ, ଯିଏ ଲାଷ୍ଟ ମଦ ପିଇକି ଆକ୍ଟିଂ କଲେ, ତାଙ୍କର ରୋଲଟା କେମିତି ଲାଗିଲା?
ସେ ମୋତେ ବହୁତ ଭଲ ଲାଗିଲା ଯେ ସିଏ ଆସିଲେ ବାଙ୍ଗାଲୋରରୁ, ଆସିକି ନିଜ ଗାଁରେ ରହିଲେ। ଗାଁରେ ରହିକି ଆକ୍ଚୁଆଲି ସିଏ ଆସିଥିଲେ ଗୋଟେ ଅଲଗା କାମରେ, କିନ୍ତୁ ଗାଁ ଲୋକଙ୍କ ପାଇଁ ବହୁତ କିଛି ଗୋଟେ କରିଦେଇ ଗଲେ, ସେଇଟା ବହୁତ ଖୁସି ଲାଗିଲା।
ତ ସାଙ୍ଗମାନେ, ଲିଙ୍ଗରାଜ ଚାଟ୍ ଖାଇ ବାହାରିବା। ଭାଇଙ୍କୁ ତ ମୁଁ ତ ଆପଣଙ୍କୁ ରିଭ୍ୟୁ ଦେଇଦେଇଛି ମୁଭିର ଅଲରେଡ଼ି। ଚାଟ୍ଟା କେମିତି ଲାଗୁଛି ସେଇଟାକୁ? ଭଲ।
ଭଲ ଅଛି।
ଫିନିଶ୍ କରିବା, ଫିନିଶ୍ କରି ବାହାରିବା। ସାଙ୍ଗମାନେ, ମୁଭି ଦେଖିବା ସରିଲା, ପ୍ରମୋସନ୍ ସରିଲା, ଖାଇବା ବି ହେଇଗଲା ରୂପାଲି ଛକରେ ଚାଟ୍। ତ ଚାଲନ୍ତୁ ଏଥର ବାହାରିବା। ଦେଖା ହେଉଛି ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। ଆପଣମାନେ ଯାଇକି ଦେଖିଲେଣି କି ନାହିଁ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, ମୋର ଭାଇ ହେବେ, ସେଇଥିପାଇଁ ମୁଁ ପ୍ରମୋସନ୍ଟା ମାନେ ଟିକେ ମୁଁ ବେଶୀ ଲୋକମାନଙ୍କ ପାଇଁ ପାଖକୁ ଯେମିତି ପହଞ୍ଚୁ, ସେଇପାଇଁ ବ୍ଲଗ୍ଟା ବନାଉଛି। କିନ୍ତୁ ଷ୍ଟୋରିଟା ଆକ୍ଚୁଆଲି ବହୁତ ଭଲ ହେଇଛି। ମାନେ ଆପଣ ଯଦି ଦେଖିବେ ତାହେଲେ ହିଁ ଜାଣିପାରିବେ। Emotional story, real life story, ଆଉ ଓଡ଼ିଆ ସିନେମାକୁ ଟିକେ ସପୋର୍ଟ ଦରକାର। ତ ଆପଣମାନେ ନିଶ୍ଚିତ ଯାଇ ଦେଖନ୍ତୁ। ମାନେ ମୁଁ ତ ଆଶା କରିବି ଯେ ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। କିନ୍ତୁ ଯଦି ଆପଣମାନଙ୍କୁ କିଛି ଫିଡ଼ବ୍ୟାକ୍ ବି ଦେବାର ଅଛି ଦେଖିଲା ପରେ, ଆପଣ କମେଣ୍ଟ କରି ଜଣାନ୍ତୁ। ଚାଲନ୍ତୁ, ଏ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ଦେଖା ଗୋଟେ ବହୁତ ବଢ଼ିଆ ନୂଆ ବ୍ଲଗ୍ରେ। Until, thank you so much. Jay Jagannath.